ବାରହା ଫାଶରେ ପଡ଼ି ଚାଲିଗଲା ଜୀବନ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଘୁନସର ଗ୍ରାମ ପଞ୍ଚାୟତ ପୁଟକେଲଚୁଆଁ ଗାଁର ଭୁବନେଶ୍ୱର କୁଅଁରଙ୍କର ଅକାଳ ମୃତ୍ୟୁ। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ଫାଶରେ ଲାଗି ଭୁବନେଶ୍ୱରରେ ମୃତ୍ୟୁବରଣ କରିଛନ୍ତି। ଶୌଚ ପାଇଁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ତାର ଫାଶରେ ଲାଗି ଭୁବନେଶ୍ୱର ମୃତ୍ୟୁବରଣ କରିଥିବା ସୂଚନା ରହିଛି। ଖବର ପାଇ ଲାଠୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବିଦ୍ୟୁତ୍ ତାର ବିଛାଇଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ବାରହା ଫାଶରେ ପଡ଼ି ଚାଲିଗଲା ଜୀବନ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଘୁନସର ଗ୍ରାମ ପଞ୍ଚାୟତ ପୁଟକେଲଚୁଆଁ ଗାଁର ଭୁବନେଶ୍ୱର କୁଅଁରଙ୍କର ଅକାଳ ମୃତ୍ୟୁ। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ଫାଶରେ ଲାଗି ଭୁବନେଶ୍ୱରରେ ମୃତ୍ୟୁବରଣ କରିଛନ୍ତି। ଶୌଚ ପାଇଁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ତାର ଫାଶରେ ଲାଗି ଭୁବନେଶ୍ୱର ମୃତ୍ୟୁବରଣ କରିଥିବା ସୂଚନା ରହିଛି। ଖବର ପାଇ ଲାଠୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବିଦ୍ୟୁତ୍ ତାର ବିଛାଇଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି।